ସାଧାରଣ ଝିପିଝିପି ବର୍ଷାରେ ଲୋକେ ଏବେ ଜଳବନ୍ଦୀ ଘେରରେ। ଏ ଢେଙ୍କାନାଳ ସହରରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ତେବେ ଲୋକ 2-3 ଦିନ ହେବ ପାଣି ଘେରରେ ରହିବା ସହ ହନ୍ତସନ୍ତ ହେଉଛନ୍ତି। ଅନ୍ୟପଟେ ଘର ଭିତରେ ବିଭିନ୍ନ ନାଳ ନର୍ଦ୍ଦମାର ପାଣି ପଶି ରହିଛି। ଇଏ କୌଣସି ବନ୍ୟାର ଦୃଶ୍ୟ ନୁହେଁ କି କୌଣସି ବନ୍ୟା ଅଞ୍ଚଳର ଦୃଶ୍ୟ ନୁହେଁ, ବରଂ ଢେଙ୍କାନାଳ ସହର ମଧ୍ୟ ଭାଗର ଦୃଶ୍ୟ। ଏ ଦୃଶ୍ୟ ହେଉଛି ଢେଙ୍କାନାଳ ସହର ମ୍ୟୁନିସିପାଲିଟି ଅନ୍ତର୍ଗତ କୁଞ୍ଜକାନ୍ତ ଲଳିତ ନଗର 3 ନମ୍ବର ୱାର୍ଡର ଦୃଶ୍ୟ। ଏ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଆପଣ, କିଭଳି ଭାବରେ 2-3 ଦିନ ହେବ ଯେଉଁ ଝିପି ଝିପି ବର୍ଷା ଲାଗି ରହିଛି, ତାରି ଭିତରେ ଏ ଦୃଶ୍ୟ ଦେଖିବାକୁ ମିଳିଛି। ଲୋକମାନେ ଘରୁ ବାହାରି ପାରୁନାହାନ୍ତି ଏବଂ ବିଭିନ୍ନ ପୋଚରା ପାଣି ଏବଂ ସାପସୁପା ଭୟରେ ଘରେ ରହିଛନ୍ତି। ତେବେ ଛୋଟ ଛୋଟ ପିଲାମାନେ ସ୍କୁଲ ଯିବା ପାଇଁ ମଧ୍ୟ ହଇରାଣ ହେଉଛନ୍ତି। ତେବେ ଏ ଦୃଶ୍ୟ ଦେଖିଲେ ଲାଗୁଛି ଯେମିତି ଇଏ ବନ୍ୟାର ଦୃଶ୍ୟ। ତେବେ ସ୍ଥାନୀୟ ବାସିନ୍ଦାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସହିତ ବାଧ୍ୟ ହୋଇ ଆଣ୍ଠୁଏ ଆଣ୍ଠୁଏ ପାଣିରେ ଯାତାୟାତ କରୁଛନ୍ତି। ତେବେ ଏପରି ଶୋଚନୀୟ ଅବସ୍ଥାକୁ ନେଇ ସ୍ଥାନୀୟ ବାସିନ୍ଦାମାନେ ମ୍ୟୁନିସିପାଲିଟିକୁ ଖବର ଦେବା ପରେ ଜଳ ନିଷ୍କାସନ ପାଇଁ ଢେଙ୍କାନାଳ ମ୍ୟୁନିସିପାଲିଟି ଏବଂ ଫାୟାର ଷ୍ଟେସନ ତରଫରୁ ସମସ୍ତ ପ୍ରକାର ଚେଷ୍ଟା ଜାରି ରହିଛି। ତେବେ ସ୍ଥାନୀୟ ବାସିନ୍ଦାମାନେ ଏହାର ଏକ ସ୍ଥାୟୀ ବନ୍ଦୋବସ୍ତ କରିବାକୁ ଦାବି କରିଛନ୍ତି।
ମୋ ନାଁ ହୃଦାନନ୍ଦ ଦ୍ୱିବେଦୀ। ମୁଁ 3 ନମ୍ବର ୱାର୍ଡ଼ର ବାସିନ୍ଦା, ଏଇ ଲଳିତ ନଗରର। ଲଳିତ ନଗରରେ ପ୍ରାୟ ରାସ୍ତା ହେଇଯାଇଛି, କିନ୍ତୁ ଡ୍ରେନ୍ର ସୁବିଧା ଅଧା ହେଇଥିଲା, ଅଧା ନାହିଁ। ଆମେମାନେ ଅନୁରୋଧ କରିଥିଲୁ ପ୍ରଶାସନକୁ। ପ୍ରଶାସନ ମଧ୍ୟ କିଛି ସାଙ୍କସନ୍ କରିଛି ଡ୍ରେନ୍ କରିବା ପାଇଁ, କମ୍ପ୍ଲିଟ୍ ହେଇପାରିଲା ନାହିଁ। ଏ ଯେଉଁ ପୋଖରୀ ଖୋଳାଗଲା, ବର୍ତ୍ତମାନ ଯେଉଁ ପୋଖରୀ ଖୋଳାଗଲା, ପୋଖରୀର ପାଣି ଆସିବା ପାଇଁ ବର୍ଷା ପାଣି ଯେଉଁ ବାଟ ଥିଲା, ସେ ବାଟ ଗୁଡ଼ା ସବୁ ବନ୍ଦ ହେଇଯାଇଛି। ସେ ପୋଖରୀର ବାଟକୁ ବନ୍ଦ କରିଦେଲା। ବର୍ତ୍ତମାନ ସବୁ 10ଟା ପରିବାର ସେ ଜଳବନ୍ଦୀ ଭିତରେ ଅଛନ୍ତି ଏବଂ ସେମାନଙ୍କୁ ସୁରକ୍ଷା ଦେବା ପାଇଁ ଆମେ ମଧ୍ୟ ପରଦିନ ପ୍ରଶାସନକୁ ଜଣେଇଥିଲୁ। ମ୍ୟୁନିସିପାଲିଟିର ମଧ୍ୟ କାଲି ତିନୋଟି ମୋଟର ଲାଗିଥିଲା ପାଣି ଉଠିବା ପାଇଁ। ପାଣି 3 ଦିନ ହେଲା ହେଇଛି, ଯେଉଁ ବର୍ଷା 3 ଦିନ ହେଲା। କିନ୍ତୁ ଗତକାଲି ମଧ୍ୟ ମ୍ୟୁନିସିପାଲିଟି ବାଲା ବହୁ ପରିଶ୍ରମ କରି ତିନୋଟି ମୋଟର ଦେଇଥିଲେ ଏବଂ ସେ ମୋଟରରେ ପାଣି ମଧ୍ୟ ଲିଫ୍ଟ ହେଇଥିଲା। ଦମକଳମାନଙ୍କ ବାହିନୀର ମଧ୍ୟ ସହାୟତା ନେଇଥିଲେ, ତାଙ୍କର ମଧ୍ୟ ଗୋଟେ ମୋଟର ସେଥିରେ ଲାଗିଥିଲା। କିନ୍ତୁ ଗତ ରାତି ଯାକ ଯେଉଁ ବର୍ଷା ହେଲା, ସେ ବର୍ଷାରେ ପାଣି ବର୍ତ୍ତମାନ ପୁରି ଯାଇଛି। ଘର ଭିତରେ ପାଣି ପଶିଛି ଏବଂ ସାପମାନେ ମଧ୍ୟ ଅଛନ୍ତି। ସେ ତାର ସୁରକ୍ଷା ପାଇଁ ମଧ୍ୟ ଆମେ ଆଜି ମଧ୍ୟ ଜଣେଇଥିଲୁ। ସକାଳୁ ଯାଇଥିଲୁ, ଆମର ଯେଉଁ ଏମ୍ଇ ମ୍ୟାଡ଼ାମ୍ ଅଛନ୍ତି, ସାହିର ସମସ୍ତ ଲୋକ ତାଙ୍କ ପାଖକୁ ଯାଇଥିଲୁ ଏବଂ ତାଙ୍କୁ କହିଲା ଫଳରେ ମଧ୍ୟ ସେ ସାଙ୍ଗେ ସାଙ୍ଗେ ଗୋଟେ ପୋକଲେନ୍ ମେସିନ୍ ଆଣିକିରି କିଭଳି ଭାବରେ ପୋଖରୀ ଭିତରକୁ ସେ ପାଣି ସବୁ ନିଷ୍କାସିତ ହେଇପାରିବ, କାରଣ ଅନ୍ୟ କୌଣସି ବିକଳ୍ପ ବର୍ତ୍ତମାନ ନାହିଁ। ପୋଖରୀରେ ପଶିବା ପାଇଁ ବନ୍ଦ କରିଦିଆହେଇଥିଲା ସତ୍ତ୍ୱେ, ବନ୍ଦ କରାହେଇଥିବା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ପାଣି ପଶିବା ପାଇଁ ବାଧ୍ୟ। ନହେଲେ ଏଇ ଯେଉଁ 15ଟି ପରିବାର ଅଛନ୍ତି, ସେମାନେ ସୁରୁଖୁରୁରେ ତାଙ୍କର ସୁବନ୍ଦୋବସ୍ତ ହେଇପାରିବନି। ବର୍ତ୍ତମାନ ବି ସେ ବାହାରକୁ ବାହାରି ପାରୁନାହାନ୍ତି। ଯେଉଁ ବୁଢ଼ାମାନେ ଅଛନ୍ତି, ପିଲାମାନେ ସ୍କୁଲକୁ ମଧ୍ୟ ଯାଇପାରୁନାହାନ୍ତି। ତାର ସୁବିଧା ପାଇଁ ତୁରନ୍ତ ପ୍ରଶାସନ ଗୋଟେ ପରମାନେଣ୍ଟ ଡ୍ରେନେଜର ବନ୍ଦୋବସ୍ତ କରିବା ପାଇଁ ସାହି ତରଫରୁ ନିବେଦନ କରୁଛୁ।
ଅନ୍ the spot ଏଇ 3 ଦିନ ହେଲା ଦ୍ୱାରା ଯୋଉ ବର୍ଷା ହେଲା, ତା ଦ୍ୱାରା ପାଣି ଓଭରଫ୍ଲୋ ହେଇକି ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଦେଖିଲେ। ବର୍ତ୍ତମାନ ଆମର ଜେଇ ଏବଂ ଇଞ୍ଜିନିୟର ମ୍ୟାଡାମ ଦୁଇ ଜଣ କହିବା ଦ୍ୱାରା ସେମାନେ ଆସିକି ବର୍ତ୍ତମାନ ରାସ୍ତାକୁ କାଟୁଛନ୍ତି ଏବଂ ଗୋଟେ ପୁରୁଣା ହୋମ ପାଇପ୍ ଅଛି, ସେଟା ବାହାର କରାଯାଉଛି ମାଟି। ୟା ପରେ କ'ଣ ହେଉଛି ଦେଖିବା। ତେଣୁ ଆପଣଙ୍କୁ ବିଶେଷ ନିବେଦନ, ଯେପରିକି ଆପଣ ଆମର ସୁବନ୍ଦୋବସ୍ତ, ପରମାନେଣ୍ଟ ସ୍ଥାୟୀ ବନ୍ଦୋବସ୍ତ ଲଳିତ ନଗର ନିବାସୀ ପାଇଁ କରନ୍ତୁ, ଯାହାଦ୍ୱାରା ଇନ୍ ଫ୍ୟୁଚର ଏ ପ୍ରକାରର ଦୁଃଖ ଆଉ ଭୋଗିବାକୁ ନ ପଡ଼ିବ।
ତେବେ ଅନ୍ୟପଟେ ପୌର ନିର୍ବାହୀ ଅଧିକାରୀ କହିଛନ୍ତି କି ଖବର ପାଇବା ପରେ ଆମେ ପାଣି ନିଷ୍କାସନ ପାଇଁ ତା ଆମ ତରଫରୁ ଏବଂ ଫାୟାର ଷ୍ଟେସନ ସହଯୋଗରେ ପ୍ରଚେଷ୍ଟା ଜାରି ରଖିଛୁ ଏବଂ ଏହାର ସ୍ଥାୟୀ ବନ୍ଦୋବସ୍ତ କେମିତି କ'ଣ କରାଯାଇପାରିବ, ସେଥିପାଇଁ ମଧ୍ୟ ଆମେ ଯୋଜନା କରୁଛୁ।
ଆଗରୁ ମ୍ୟୁନିସିପାଲିଟିରେ ଦୁଇଟା ଏରିଆ ଟିକେ ଟାଉନ୍ ପ୍ଲାନିଂ ଏରିଆ ଆଉ ଦଣ୍ଡାସି ଏରିଆଟା ପାଣି ହୁଏ, ୱାଟର ଲଗିଂ ହୁଏ। ତା ପାଇଁ ଆମେ ଡ୍ରେନ୍ ଆଗରୁ କ୍ଲିନ୍ କରିସାରିଛୁ। ମଟର ଏବେ ବି ଲାଗିଛି। ଆମର ଫିଲ୍ଡ ଷ୍ଟାଫ୍ ଆଜି ସକାଳୁ ଯାଇଥିଲେ ମଧ୍ୟ 10ଟା ବେଳୁ ଫେରିଲେ। ସମସ୍ତେ କନଷ୍ଟାଣ୍ଟ ଟଚ୍ ଅଛି, ମଟର ବି ଲାଗିଛି, ଫାୟାର ଷ୍ଟେସନ୍ ମଧ୍ୟ ସପୋର୍ଟ କରୁଛି। ଆମ ପରମାନେଣ୍ଟ ସଲ୍ୟୁସନ୍ ପାଇଁ ମଧ୍ୟ ଆମେ ଷ୍ଟେପ୍ ବି ନେଉଛୁ।
ନ୍ୟୁଜ୍ 10 ଓଡ଼ିଶା ଲାଇଭ୍, ସଦା ସର୍ବଦା ଜନତାଙ୍କ ସହିତ।